କାଲି ଖୋଲିଥିଲା ହୀରାକୁଦ, ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିଲା 12ଟି, ଆଉ ଏବେ 8ଟି ଗେଟ୍ ଖୋଲିଲା। ମୋଟ ହୀରାକୁଦ 20ଟି ଗେଟ୍ ଖୋଲିଲା। ଦର୍ଶକ ବନ୍ଧୁ, ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ୟା ଜଳ ନିଷ୍କାସନ କରାଯାଇଛି। ବିଧି ଅନୁଯାୟୀ ପୂଜାର୍ଚ୍ଚନା ପରେ ପୂର୍ବାହ୍ନ 10ଟାରେ ପ୍ରଥମ ଗେଟ୍ ଖୋଲାଯାଇଥିଲା। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯାଇଥିଲା, ପରେ ପର୍ଯ୍ୟାୟକ୍ରମେ 12ଟି ଗେଟ୍ ଖୋଲିଥିଲା ହୀରାକୁଦ। ଆଉ ପରେ ଅପରାହ୍ନରେ ଆହୁରି ଗେଟ୍ 8ଟି ଖୋଲାଯାଇଥିଲା। ମୋଟ 12 8 20ଟି ଗେଟ୍ ଖୋଲିଥିଲା ହୀରାକୁଦ। ସେଥିମଧ୍ୟରୁ ନଦୀବନ୍ଧର ବାମପଟର 13ଟି ଏବଂ ଡାହାଣ ପାଟର 7ଟି ଗେଟ୍ ଖୋଲାଯାଇଥିଲା। ଦର୍ଶକ ବନ୍ଧୁ, ସେଇ 20ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ମହାନଦୀ ଅବବାହିକା ବୁର୍ଲା ମୁଖ୍ୟଯନ୍ତ୍ରୀ ଏବଂ ଅବବାହିକା ପରିଚାଳକ ସୁଶୀଲ କୁମାର ବେହେରା, ଯନ୍ତ୍ରୀମାନେ ଏହାକୁ ପରିଚାଳନା କରିଥିଲେ। ସମ୍ବଲପୁରର ଜିଲ୍ଲାପାଳ ଏବଂ ମହାନଗର ନିଗମ ଆୟୁକ୍ତ ସମସ୍ତେ ସେଠାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 2,50,102 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ, ଶିଳ୍ପାନୁଷ୍ଠାନ, କେନାଲ ଆଦି ଦେଇ 3,36,508 ଘନଫୁଟ ଜଳ ନିଷ୍କାସିତ ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ହୀରାକୁଦ 20ଟି ଗେଟ୍ ଖୋଲି ସାରିଛି, ପର୍ଯ୍ୟାୟକ୍ରମେ ପ୍ରଥମେ 12ଟି, ତାପରେ 8ଟି ଗେଟ୍ ଖୋଲିଛି, ସେତେବେଳେ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ମାଡ଼ି ଆସିଛି, ପାଣି ମାଡ଼ି ଆସିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.